ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ଗ୍ରାମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ସଦସ୍ୟ ତଥା ପ୍ରାକ୍ତନ ସରକାରୀ କର୍ମଚାରୀ ପ୍ରଶାନ୍ତ ବିଶ୍ୱାଳ ବୁଢ଼ା ଭାଇ ଭାବେ ପରିଚିତଙ୍କ ଦେହାନ୍ତରେ ଧୋଇଆ ଅଞ୍ଚଳ ସମେତ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଆଜି ତାଙ୍କ ଜନ୍ମସ୍ଥାନରେ ଅଧ୍ୟାପକ ସୁନୀଲ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତି ସଭାରେ ବିଶିଷ୍ଟ ସମାଜସେବୀ, ରାଜନେତା, ଅବସରପ୍ରାପ୍ତ କର୍ମଚାରୀ, କୃଷକ ନେତାମାନେ ସାମିଲ ହୋଇଥିଲେ। ବରିଷ୍ଠ ବିଜେପି ନାରୀ ନେତ୍ରୀ ଗୀତା ସେଠୀ, ପଟ୍ଟାମୁଣ୍ଡାଇ ଭେଟନାରୀ ଡକ୍ଟର ପ୍ରଦୀପ ଜେନା, କଳାହାଣ୍ଡି ଭେଟନାରୀ ଅଫିସର ବ୍ରାହ୍ମଣୀ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ନିର୍ମଳ ଚନ୍ଦ୍ର ବିଶ୍ୱାଳ, ପ୍ରାକ୍ତନ ପ୍ରଫେସର ଗୋପାଳ ଚନ୍ଦ୍ର ବିଶ୍ୱାଳ, ଲଳିତ ଜେନା, ଡକ୍ଟର ପ୍ରସନ୍ନ କୁମାର ପରିଡ଼ା, ଅବସରପ୍ରାପ୍ତ କର୍ମଚାରୀ କାର୍ତ୍ତିକ ରାଉତ, ନାରାୟଣ ବିଶ୍ୱାଳ, ପ୍ରମେୟ ସାମ୍ବାଦିକ ଚିତ୍ତରଞ୍ଜନ ମଲ୍ଲିକ, ପ୍ରାକ୍ତନ ଜିଲ୍ଲା ପରିଷଦ ନାରଦ ବିଶ୍ୱାଳ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦର ସଭାପତି ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ପ୍ରାକ୍ତନ ବ୍ଲକ କଂଗ୍ରେସର ସଭାପତି ଅଜୟ ବିଶ୍ୱାଳ, ବିଜେପି ନିର୍ବାଚନ ମଣ୍ଡଳୀ ସଂଯୋଜକ ନଳିନୀକାନ୍ତ ବିଶ୍ୱାଳ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ବରିଷ୍ଠ ସଦସ୍ୟ ରାଜେନ୍ଦ୍ର ଗିରି, ଜିତେନ୍ଦ୍ରନାଥ ତରତିପାଳ ସରପଞ୍ଚ ଦେବବ୍ରତ ସମିତି ସଭ୍ୟ ନିରଞ୍ଜନ ବାରିକ, ଅଲପୁଆ ସରପଞ୍ଚ ପଦ୍ମିନୀ ବେହେରା, ପେଣ୍ଠପାଳ ସମିତି ସଭ୍ୟ ଶଶାଙ୍କ ଶେଖର ବିଶ୍ୱାଳ, ଅମୃତ ମନୋହି, ପ୍ରାକ୍ତନ ସରପଞ୍ଚ କୁଳମଣି ସେଠୀ ସ୍ମୃତିଚାରଣ କରିଥିଲେ। କେନ୍ଦ୍ରାପଡ଼ାର ସାଂସଦ ବୈଜୟନ୍ତ ପଣ୍ଡା, ପ୍ରାକ୍ତନ ସାଂସଦ ଅର୍ଚ୍ଚନା ନାୟକ, ବିଧାୟକ ଗଣେଶ୍ୱର ବେହେରା, ପ୍ରାକ୍ତନ ବିଧାୟକ କିଶୋର ଚନ୍ଦ୍ର ତରାଇ ପରିବାରକୁ ସମବେଦନା ଜଣାଇଥିଲେ। କାର୍ଯ୍ୟକ୍ରମରେ ବହୁ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବହୁ ଛାମୁଆ କର୍ମୀ ଉପସ୍ଥିତ ହୋଇ ସମବେଦନା ଜଣାଇଥିଲେ। କାର୍ଯ୍ୟକ୍ରମକୁ ପୁତ୍ର ଜ୍ୟୋତିରଞ୍ଜନ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆଜି ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରଶାନ୍ତ କୁମାର ବିଶ୍ୱାଳ, ଯିଏକି ବ୍ରାହ୍ମଣୀ ମହାବିଦ୍ୟାଳୟରେ ଇନଷ୍ଟ୍ରକ୍ଟର ଏଗ୍ରିକଲଚର ଭାବରେ ଦୀର୍ଘ ଦିନ ଧରି କାମ କରିଥିଲେ ଏବଂ ଡେପୁଟେସନରେ ଯାଇ ରାହାମା ଯୁକ୍ତ ଦୁଇ ମହାବିଦ୍ୟାଳୟ ବାବରରେ ମଧ୍ୟ ପ୍ରାୟ ପାଖାପାଖି 10 ବର୍ଷ ଧରି କାମ କରିଥିଲେ ସେ ଏବଂ ଏହି ଅଞ୍ଚଳରେ ସେ ଜଣେ ସୁନାମଧନ୍ୟ କଳାକାର ତଥା ସମାଜସେବୀ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଏବଂ ତାଙ୍କର ଗୁଣାବଳୀ ଯଦି ଆମେ କହିବା, ସେ ଅତ୍ୟନ୍ତ ଛାତ୍ରବତ୍ସଳ ଶିକ୍ଷକ ଭାବେ ଏ ସମଗ୍ର ଧୋଇଆ ଅଞ୍ଚଳ ତଥା ଆଖପାଖ ଅଞ୍ଚଳରେ ପରିଚିତ ବା ପ୍ରତିଷ୍ଠିତ ହୋଇଥିଲେ। ତେଣୁକରି ଆଜି ତାଙ୍କର ଏହି ଏକାଦଶ ଅବସରରେ ଆମର ଏ ଅଞ୍ଚଳର ଜନସାଧାରଣ ତଥା RSS ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆଖପାଖର ସମସ୍ତ ଜନସାଧାରଣ ଏବଂ ତାଙ୍କ ଛାତ୍ର ଏବଂ ତାଙ୍କର ବନ୍ଧୁମାନଙ୍କ ଦ୍ୱାରା ଏହି ଏକାଦଶ କାର୍ଯ୍ୟକ୍ରମରେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଉଛି। ମୁଁ ମଧ୍ୟ ତାଙ୍କୁ ମୋର ପରମ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଧନ୍ୟବାଦ।
ନଳିନୀକାନ୍ତ ସ୍ୱାଇଁ, ସଭାପତି, ଧ୍ରୁବ ଅନ୍ନପୂର୍ଣ୍ଣା ସେବା ପରିଷଦ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ କହିବେ, ଆଜି ଶ୍ରୀ ବିଶ୍ୱାଳଙ୍କର, ପ୍ରଶାନ୍ତ ବିଶ୍ୱାଳଙ୍କର ସ୍ମୃତି ସଭାରେ ଆପଣ ସାମୟିକ ସୂଚନା ଦିଅନ୍ତୁ।
ଏକ ଦୁଃଖଦାୟକ ଦିନ ଆଜି ଧୋୟା ଅଞ୍ଚଳର ତରଡ଼ିପାଳ ଗ୍ରାମର ଏ ବିଶ୍ୱାଳ ପରିବାର, ପ୍ରଶାନ୍ତ ବିଶ୍ୱାଳ, ଯାହାଙ୍କ ଡାକ ନାମ ବୁଢ଼ା ଭାଇ ଭାବେ ପରିଚିତ, ସେ ଜଣେ ସରକାରୀ କର୍ମଚାରୀରେ ଥିଲେ ମଧ୍ୟ ଜଣେ ଛୋଟବେଳୁ RSS ସହିତ ବା ଦେଶ ସେବକ ସହିତ ଏଭଳି ଭାବେ ଜଡ଼ିତ ଥିଲେ। ତେଣୁ ତାଙ୍କର ଆଜି ଏକାଦଶରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଓଡ଼ିଶାର ଆରାଧ୍ୟ ଦେବତା ବିଶ୍ୱର ବଡ଼ ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ମୋ ଅନୁଷ୍ଠାନ ତରଫରୁ, ଆମ ଅଞ୍ଚଳ ତରଫରୁ ଏଭଳି ଯୋଗଜନ୍ମା ବ୍ୟକ୍ତିତ୍ୱ ସବୁ ମାଆଙ୍କ କୋଳରେ ଜନ୍ମ ଦିଅନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି।
ଧନ୍ୟବାଦ।